ଶୁଣିବେ ନା ଗୀତ ଫିତ ଗାଇବା କୁହନ୍ତୁ, ଯାହା କହିବେ। ଏତେ ଦୂରରୁ 12 ଘଣ୍ଟା ବସିକି ଆସିଛି ବିଦ୍ୟାରଣ, ଆପଣ ଖୁସି ନହେଲା ଯାଇ ମୁଁ ଏ ଷ୍ଟେଜରୁ ଓହ୍ଲେଇବିନି। ହଁ, ମୁଁ ଗୋଟେ ଅଲଗା ଟାଇପର ପିଲା। ତେବେ ଛୋଟ ପିଲାଙ୍କ ନାଁରେ କହିଦେଲି, ଟୋକାମାନେ ମନ କଷ୍ଟ କରୁଥିବେ, ଆମ ନାଁରେ କିଛି ଗୋଟେ କହିଲନି, ଏତେ ବାଟରୁ ଆସିଥିଲ। ଏ ଟୋକାଙ୍କ ଉପରେ କଥା କହିଲା ମାନେ ପ୍ରେମ ପ୍ରେମ କଥା, ଆଉ କ'ଣ? ମୁଁ ଗୋଟେ ମତେ ଭଲ ଲାଗେନି ସେଇ ଥାର୍ଡ ଗ୍ରେଡ୍ କଥାବାର୍ତ୍ତା କରିବା ଲାଗି। ତଥାପି ପ୍ରେମ କଥା ନ କହିଲେ ଇଏ ଆଚ୍ଛା, ଘୁଷୁରିକୁ ଗୋଳି ପାଣି ଶହେ, ଟୋକାଙ୍କୁ ପ୍ରେମ ଭଲ ଲାଗିବ। ମୁଁ ତାଙ୍କୁ ଯଦି ଭାଗବତ ଚର୍ଚ୍ଚା କରିବି, କୃଷ୍ଣ ମହାଭାରତ, ସେମାନେ କହିବେ କାହିଁକି ଏଇଟା କାହାକୁ ଚାରଣ ରାମଦାସକୁ ଡାକିଦେଲ ନା କଣ, ଇଏ କୁଆଡ଼େ ଆଇଛି? ନୁହଁ, ଟିକେ ପ୍ରେମ ପ୍ରେମ ସବଜେକ୍ଟ ଉପରକୁ ଯିବା। ଏବେକାର ଟୋକା ଆଉ ଥରେ ସବୁ ହାତ ଟେକିଦେଲ ସବୁ। ନାନୀ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ମଣିଷ ଅବସ୍ଥାରେ ଅଛନ୍ତି। ମାନେ ତାଙ୍କ ଉପରେ ମୁଁ ଚାରି ଚାରିଟା ଖଣ୍ଡେ ସିନେମା କରିସାରିଲିଣି, ସବୁ ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି ତ? ସେଥିରେ ଗୋଟେ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ମୋ ମନ୍ତ୍ର ବଜେଇଲେ। କହିବି କହିବି, ଶୁଣିବି? ଟିକେ ଏଫ୍ ମେଜର ଦେଲେ ଭାଇ। ହ୍ୟାଲୋ, ରୁହ ରୁହ, ତାତିକି ତାତିକି ଅଛ, ରୁହ, ମୁଁ ଯିବି, ହଁ, ଯିବି। ଟିକେ ଇକୋ ମେସିନ୍ ଭାଇ ଦବ ଏଇଟା ଏଇଟା, ହଁ, ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଶ୍ୱାତି ଗୋତ୍ରସ୍ୟ ବାୟୁଲୋକ କର୍ମକାଣ୍ଡେନ ଏ ବାଳୁଙ୍ଗାୟ ସ୍ୱାହା। ଏ ବାଳୁଙ୍ଗା ଟୋକା ପରେ ଭାଇ କାଟ। ସେ ଫିଲ୍ମରେ ସିଏ ଗୋଟେ କରୋଡ଼ପତି, ମୁଁ ପୁରା ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ମୁଁ ପ୍ରେମ କରୁଛି। ମୋ ସାଙ୍ଗମାନଙ୍କ ସେଦିନ ଏମିତି ଗୋଟେ ଭିଡ଼ ବାଟରେ ଗୋଟେ ଫିଲ୍ମ ହଲ୍ ପାଖରେ ତା ଓଢ଼ଣୀ ଏମିତି ବଜେଇ ଦେଇକି ପଳେଇଲା। ମୋ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ, ମୁଁ ବାହା ହେବି ଯଦି ଏଇ ଝିଅ। ସାଙ୍ଗ କହିଲେ, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳ। ମୁଁ କାହିଁକି ନା, ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ଏ ତାଙ୍କର ଔକାତ କ'ଣ ତ ଔକାତ ଅଛି। ମୁଁ ବେ କୃଷ୍ଣର ଔକାତ ଥିଲା, ସା 16,000 ଝିଅକୁ ପଟେଇଥିଲା କାଳିଆ। ନୁହଁ, ଝିଅ ପଟେଇବା ଲାଗି ପଇସା ନୁହେଁ, କନଫିଡେନ୍ସ ଦରକାର। कॉन्फिडेंस मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ସେଇଠି ଗୋଟେ ଗୀତ, କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଛିଡ଼ା ଓଢ଼ଣୀକି, ଛାତିରେ ପଶିଲା ରକା। ତା ବୋଉ, ତା ବୋଉ ବିଦ୍ୟାରଣ ପଟେଇ ଦେଇ ତାକୁ। ଆରେ ମୁଁ ପରା ରଙ୍ଗିଲା ଟୋକା। ତାପରେ ଆଉ ଗୋଟେ ସିନେମା କଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା, ଦେଖିଛନ୍ତି? ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୁଁ କହିଦେଇଛି କ'ଣ କଲା ସିଏ। ଯୋଉ କ'ଣ କଲା ସିଏ କହିଦେଲି, ଓଡ଼ିଶାରେ 356 ମାଡ଼, 681 ଥାନା କେସ୍। କ'ଣ କଲା ସିଏ କହିକି। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ନଡ଼ିଆ ତେଲ ତା ଧର୍ମ ହଉଛି ଶୀତ ଦିନେ ବସିଯାଏ ଡିସେମ୍ବର ମାସରେ, କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଶୀତ ଦିନେ ବି ହିଟ୍। ଗାଇଦେବି କି ପଦେ ଟିକେ ସେଇ ଏଫ ମାଇନରରେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଇଏ ଦେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ନଗଉଥିଲି, ଏ ବାଟରା ଟଙ୍କା ଲେତେ କାହାଠୁ କି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ନଈ ପାଣି ଖାଲ ଖାଲ, ନଈ ପାଣି ଖାଲ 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 ଖାଲ।
ଆକ୍ଚୁଆଲି କଥା କହିବା ନାଗି ବହୁତ ଇଚ୍ଛା। ଆପଣମାନେ ଯେତେ ଶ୍ରଦ୍ଧାରେ ବସିଛନ୍ତି, ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଶାରେ ଗୋଟେ ଏତେ ଡିସିପ୍ଲିନ ଅଡିଏନ୍ସ। ଆପଣ ତାଳି ଫାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ନା, ଏଇ ଦେଖ, ଏଇ ଦେଖ। ମୁଁ ଗୋଟେ କେତେ ପ୍ରଶଂସା କରି କହିଲି, ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ଡିସିପ୍ଲିନ ଦେଖିଲି, ତାଳି ବି ମାରୁନାହାନ୍ତି। ଆପଣ ମାରିକି ଆପଣ ମୋ ମୁହଁ କ'ଣ କଲେ?